ଆସନ୍ତୁ ଜାଣିବା ଭାରତର ଏକ ମହାନ ଦାର୍ଶନିକ ଓ ସନ୍ଥ ଆଦି ଶଙ୍କରାଚାର୍ଯ୍ୟଙ୍କ ବିଷୟରେ। 788 ଖ୍ରୀଷ୍ଟାବ୍ଦରେ କେରଳର ଛୋଟ ଗ୍ରାମ କାଲାଡ଼ିରେ ତାଙ୍କ ଜନ୍ମ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ଶିବଗୁରୁ ଓ ମାତାଙ୍କ ନାମ ଥିଲା ଆର୍ଯ୍ୟାମ୍ବା। ସେମାନେ ବହୁତ ଧାର୍ମିକ ଓ ଭକ୍ତିମୟ ଥିଲେ। ଶଙ୍କରାଚାର୍ଯ୍ୟ ଛୋଟବେଳୁ ଅସାଧାରଣ ପ୍ରତିଭାଶାଳୀ ଥିଲେ। କୁହାଯାଏ ଯେ 5 ବର୍ଷ ବୟସରେ ସେ ବେଦ ପଢ଼ିବା ଆରମ୍ଭ କରିଥିଲେ ଓ କେବଳ 8 ବର୍ଷ ବୟସରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ଦ୍ୱାଦଶୀ ଦିନରେ ଯୁବ ବ୍ରହ୍ମଚାରୀ ଆଦି ଶଙ୍କରାଚାର୍ଯ୍ୟ ଭିକ୍ଷା ପାଇଁ ଏକ ଦରିଦ୍ର ନାରୀଙ୍କ ଘରକୁ ଗଲେ। "ଭବତୀ ଭିକ୍ଷାଂ ଦେହି" ବୋଲି ଆହ୍ୱାନ କଲେ। ସେ ନାରୀଙ୍କ ପାଖରେ କେବଳ ଏକ ଛୋଟ ଅମଳା ଫଳ ଥିଲା, ଯାହାକୁ ସେ ନିଜ ଏକାଦଶୀ ଉପବାସ ପରେ ଖାଇବାକୁ ସଞ୍ଚୟ କରିଥିଲେ। ତଥାପି ସେ ନିଷ୍କାମ ଭାବରେ ସେହି ଏକମାତ୍ର ଅମଳାଟି ଶଙ୍କରାଚାର୍ଯ୍ୟଙ୍କୁ ଦାନ କଲେ। ସେହି ଦୟା ଓ ଦାନ ଦେଖି ଶଙ୍କରାଚାର୍ଯ୍ୟ ଭାବବିହ୍ୱଳ ହୋଇ ମହାଲକ୍ଷ୍ମୀଙ୍କୁ ସ୍ତୁତି କରି କନକଧାରା ସ୍ତୋତ୍ର ରଚନା କଲେ। କଥା ଅଛି, ସେହି ସ୍ତୋତ୍ରର ଶକ୍ତିରେ ଦରିଦ୍ର ନାରୀଙ୍କ ଝୁପୁଡ଼ି ଉପରେ ସୁବର୍ଣ୍ଣ ଅମଳାର ବର୍ଷା ହେଲା ଓ ତାଙ୍କ ଦୁଃଖ ଦୂର ହେଲା। ପରେ ସେ ନିଜ ଗୁରୁ ଗୋବିନ୍ଦ ଭଗବତ ପଡ଼ାଙ୍କ ପାଖରେ ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରିଥିଲେ। ସେଠାରୁ ସେ ବେଦାନ୍ତ ଦର୍ଶନର ଗଭୀର ଜ୍ଞାନ ପାଇଥିଲେ। ଶଙ୍କରାଚାର୍ଯ୍ୟଙ୍କ ମୁଖ୍ୟ ଦର୍ଶନ ଥିଲା ଅଦ୍ୱୈତା ବେଦାନ୍ତ। ଏହି ଦର୍ଶନ ଆମକୁ କହେ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ଓ ବ୍ରହ୍ମ ଏକ, ଅର୍ଥାତ୍ ଆମ ଆତ୍ମା ଓ ପରମାତ୍ମା ମଧ୍ୟରେ କୌଣସି ଭେଦ ନାହିଁ। ଆଦି ଶଙ୍କରାଚାର୍ଯ୍ୟ ସମଗ୍ର ଭାରତ ଭ୍ରମଣ କରି ଧର୍ମ ଓ ଆଧ୍ୟାତ୍ମିକତାର ପ୍ରଚାର କରିଥିଲେ। ସେ ଅନେକ ଦାର୍ଶନିକଙ୍କ ସହିତ ତର୍କ କରି ଅଦ୍ୱୈତ ବେଦାନ୍ତର ମହତ୍ଵ ପ୍ରମାଣ କରିଥିଲେ। ସେ ଭାରତର ଚାରି ଦିଗରେ ଚାରିଟି ମଠ ସ୍ଥାପନ କରିଥିଲେ। ପୂର୍ବ ଭାରତରେ ପୁରୀର ଗୋବର୍ଦ୍ଧନ ମଠ ବହୁ ପ୍ରସିଦ୍ଧ, ଦକ୍ଷିଣରେ ଶ୍ରୀନଗରୀ ଶାରଦା ପୀଠମ, ପଶ୍ଚିମରେ ଦ୍ୱାରିକା ଶାରଦା ପୀଠ ଓ ଉତ୍ତରରେ ଜ୍ୟୋତିର୍ମଠ। ତାଙ୍କ ଲେଖା ବିବେକା ଚୂଡ଼ମଣି ଓ ଭଜ ଗୋବିନ୍ଦମ ଆଜି ମଧ୍ୟ ଆଧ୍ୟାତ୍ମିକ ପଥରେ ଲୋକଙ୍କୁ ଦିଗଦର୍ଶନ କରୁଛି। ଦୁଃଖର କଥା, ଏତେ ମହାନ ଋଷି କେବଳ 32 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ, କିନ୍ତୁ ତାଙ୍କ ଦର୍ଶନ, ଆଧ୍ୟାତ୍ମିକ ଶିକ୍ଷା ଆଜି ମଧ୍ୟ ସମଗ୍ର ଭାରତକୁ ପ୍ରେରଣା ଦେଉଛି। ଆଦି ଶଙ୍କରାଚାର୍ଯ୍ୟ ଆମକୁ ଶିଖାଇଥିଲେ, ସତ୍ୟ, ଶାନ୍ତି ଓ ମୋକ୍ଷ ପାଇବା ପାଇଁ ଆମକୁ ନିଜ ଆତ୍ମାକୁ ଜାଣିବା ଆବଶ୍ୟକ।